ମାଆକୋଳରେ ଛୁଆକୁ କାମୁଡ଼ିଲା ସାପ। ରାତିରେ ମାଆକୋଳରେ ଶୋଇଥିବା ବେଳେ 7 ମାସର ଶିଶୁକନ୍ୟାର ଓଠକୁ ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ଶିଶୁଟିର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଟମକା ଥାନା ଗୋପପୁର ଗାଁର ରଘୁନାଥ ଲୋହାରଙ୍କ ପତ୍ନୀ ଓ 7 ମାସର ଝିଅ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଝିଅର ଓଠକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଝିଅଟି ଜୋରରେ କାନ୍ଦିବାରୁ ମା ଉଠି ଦେଖିବା ବେଳକୁ ସାପଟି ଝିଅ ଓଠକୁ କାମୁଡ଼ି ଧରିଥିଲା। ମା ଉଠି ପଡ଼ିବାରୁ ସାପଟି ପଳାଇ ଯାଇଥିଲା। ତୁରନ୍ତ କୁନି ଝିଅଟିକୁ ପରିବାର ଲୋକ ଆନନ୍ଦପୁର ହସ୍ପିଟାଲକୁ ନେଇଥିଲେ। ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ରାତିରେ ଶୋଇଥିଲେ ଛୋଟ ମାନେ ତଳେ।
କିଏ କିଏ ଶୋଇଥିଲେ?
ତା ମା ସହିତ, ଫେର ଛୁଆ ଦୁଇଟା ଶୋଇଥିଲେ ତାଙ୍କ ସହିତ। ଆଉ ତାପରେ ରାତିରେ କ'ଣ ଛୁଆଟା ଯେତେବେଳେ ଚିରାଡ଼ି ଉଠିଲା ଯେ ଦେଖିଲେ ଯେ ସାପ।
କି ସାପ?
ସାପ ତ ମୁଁ ଚିହ୍ନିନି, ମୁଁ ତ ବାହାରେ ରହୁଛି। ସକାଳୁ ମୁଁ ଆସିକି ଦେଖିଲି ଯେ ଛୁଆ ନାହିଁ। ଆଉ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆନନ୍ଦପୁରରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀପ ମିଶ୍ର, ଆମ ରିପୋର୍ଟର। ଦିଲ୍ଲୀପ, ଏକ ଦୁଃଖଦ ଘଟଣା, ମା କୋଳରେ ଶିଶୁ କନ୍ୟାଟି ଶୋଇଥିଲା, ମାତ୍ର 7 ମାସର ଶିଶୁ କନ୍ୟା, କିନ୍ତୁ ସାପ କାମୁଡ଼ି ଦେବାରୁ ଶିଶୁ କନ୍ୟାଟିର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା କେମିତି ଦେଖୁଛନ୍ତି? ପୁରା ପରିବେଶ କ'ଣ ରହିଛି ଏବେ?
ହଁ ସୋନାଲିନୀ, ଇଏ ଏକ ନିଶ୍ଚିତ ଦୁଃଖଦ ଘଟଣା। ଇଏ ହେଉଛି ଟମକା ଥାନାର ଯେଉଁ ଗୋପପୁର ଅଛି, ଗୋପପୁର ରଘୁନାଥ ଲୋହାରଙ୍କ ସ୍ତ୍ରୀ ଏବଂ ତିନୋଟି କନ୍ୟା, ତିନୋଟି ଝିଅ ଶୋଇଥିଲେ ମଶାରୀ ଭିତରେ। ଏବଂ ରାତି 3ଟା ବେଳେ ଯେତେବେଳେ 7 ମାସର ଝିଅଟି ଯେତେବେଳେ ହଠାତ୍ କାନ୍ଦିଲା, ତା ମା ଉଠି ଦେଖିଦେଲା ବେଳକୁ ହଠାତ୍ ତା ଓଠରେ ଗୋଟେ ଚିତି ସାପ, ବିଷାକ୍ତ ଚିତି ସାପ କାମୁଡ଼ିକି ଧରିଛି ଏବଂ ତାକୁ ସାଙ୍ଗେ ସାଙ୍ଗେ ଇଏ ଛାଟି ଦେଇଛନ୍ତି, ସାପଟି ବାହାରକୁ ପଳେଇଛି। ଏବଂ ଯେହେତୁ ରଘୁନାଥ ଲୋହାର ଘରେ ନଥିଲେ ଏବଂ ତାଙ୍କ ଜଣେ ସମ୍ପର୍କୀୟକୁ ଡାକିକି ଆମ୍ବୁଲାନ୍ସ ଯୋଗେ ଯେଉଁ ଏଠୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଯେଉଁ 30 କିଲୋମିଟର ଦୂର ଏଠିକି ଆସିକି ପହଞ୍ଚିଲା ବେଳକୁ ଭୋର 5ଟା ହେଇଯାଇଥିଲା। ଏବଂ ତାକୁ ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ସକାଳ 6ଟାରେ ଶିଶୁକନ୍ୟାଟିର ଜୀବନ ପଳେଇଥିଲା। କିନ୍ତୁ ବର୍ତ୍ତମାନ ଦୁଃଖଦ ଖବର ବଜି ତାପରେ ଘଟଣା ଖବର ପାଇକି ତାଙ୍କ ବାପା ଆସିକି ପହଞ୍ଚିଲେ ଏବଂ ବର୍ତ୍ତମାନ ଏଠି ଆନନ୍ଦପୁର ଯେଉଁ ଘସିପୁରା ପୋଲିସ ଅଛି, ପୋଲିସ ପହଞ୍ଚିକି ଇନକ୍ୱେଷ୍ଟ କରିଛି ଏବଂ ବର୍ତ୍ତମାନ ପୋଷ୍ଟମର୍ଟମ ସାରିଲା ପରେ ବର୍ତ୍ତମାନ ତାକୁ ତାଙ୍କ ଘରକୁ ପଠାହେଇଛି। କିନ୍ତୁ ଏଭଳି ଗୋଟେ ଘଟଣା ବର୍ତ୍ତମାନ ବିଭିନ୍ନ ଜାଗାରେ ଏଇଭଳି ବିଷାକ୍ତ ଚିତି ସାପ ଗୁଡ଼ିକ କାମୁଡ଼ୁଛନ୍ତି ଏବଂ ବିଭିନ୍ନ ଜାଗାରେ ଶିଶୁ, କେଉଁଠି ସ୍କୁଲର ଛୁଆ, ଏମାନଙ୍କର ଜୀବନ ଯାଉଛି। ଏମିତି ଗୋଟେ 7 ମାସର ଛୋଟ ଛୁଆ ଯିଏକି କଥା କହି ଶିଖିନି, ତାକୁ ତାର ଓଠ ଟିକେ କାମୁଡ଼ିକି ଆଉ ଏଇଭଳି ସେ ମୃତ୍ୟୁମୁଖରେ ପଡ଼ିଛି। ତେଣୁ ଏଭଳିଆ ଗୋଟେ ପରିବେଶ ବର୍ତ୍ତମାନ ତାଙ୍କ ଗାଁରେ ବି ଗୋଟେ ଶୋକାକୁଳ ପରିବେଶ ହେଇଛି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ଖବର, ଅଭାବନୀୟ ଘଟଣା।
ଏବଂ ଯେଉଁ
7 ମାସର ଶିଶୁକନ୍ୟାର ଓଠକୁ ଦଂଶିଲା ସାପ। ଯେମିତି ଆପଣ ଦିଲ୍ଲୀପ ସୂଚନା ଦେଉଥିଲେ, ଏବେ ରାଜ୍ୟରେ ବେଶ କିଛି ଦିନ ହେଲା ସାପ ଦଂଶନ ସଂଖ୍ୟା ବଢୁଛି। ବର୍ଷା ଦିନ ଏବଂ ଆମେ ଦେଖିଲେ ବନ୍ୟା ପରର ସ୍ଥିତି ଦୁର୍ଦ୍ଦଶା ବଢ଼ିଲା, ଲୋକଙ୍କର ସରୀସୃପମାନଙ୍କର ମଧ୍ୟ ଉପଦ୍ରବ ବଢ଼ିଲା। ତ ରାଜ୍ୟ ସରକାର ମଧ୍ୟ ଅପିଲ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗାଇଡଲାଇନ୍ ଜାରି କରୁଛି, ସାପ କାମୁଡ଼ା ସମୟରେ ସାପ କାମୁଡ଼ିବା ପୂର୍ବରୁ ଆମକୁ ଟିକେ ସତର୍କ ହେବା ପାଇଁ ପଡ଼ିବ ଏବଂ ଭଲ କି କବାଟ, ଝରକା ଏସବୁକୁ ମଧ୍ୟ ବନ୍ଦ ରଖିବା ପାଇଁ ପଡ଼ିବ। ଆହୁରି ଅନେକ କିଛି ସଚେତନତାର ବାର୍ତ୍ତା ମଧ୍ୟ ସରକାର ଦେଉଛନ୍ତି, ଆମକୁ ଟିକେ ଫଲୋ କରିବା ପାଇଁ ପଡ଼ିବ।
ନିଶ୍ଚିତ ଶୁଭଶ୍ରୀ, ଯେତେବେଳେ ସିଏ ଯେଉଁ ତଳେ ଶୋଇଥିଲେ, ବର୍ତ୍ତମାନ ସେଇ ଯେଉଁ ତଳେ ଶୋଇବାର କାଳଟି ହେଇଛି, କାରଣ ଘରେ ତଳେ ମଶାରୀ ଟାଙ୍ଗିକି ଶୋଇଥିଲେ, କିନ୍ତୁ ଯେଉଁ ସାପଟି ଆସିକି ରାତିରେ ତାକୁ ହଠାତ୍ ଛୋଟ ଛୁଆଟିକି ଫାଷ୍ଟ କାମୁଡ଼ୁଛି, ସେ ଯେତେବେଳେ ଦେଖିଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଅପିଲ କରିବା ଦରକାର, ସେମାନେ ଖଟ ଉପରେ ଶୋଇବା ଦରକାର, କାରଣ ତଳେ ଶୋଇଲା ଯେଉଁ ସରୀସୃପ ନିହାତି ରାତିରେ ଆସିକି ପହଞ୍ଚି, ଯେହେତୁ ବର୍ଷା ଦିନ ଅଛି, ସେ ବର୍ଷାରେ ନିହାତି ସରୀସୃପ, ସାପ, ବିଛା, ବିଭିନ୍ନ ପ୍ରକାର ଯେଉଁ ବିଷାକ୍ତ ଯେଉଁ କାମୁଡ଼ାରେ ଲୋକମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ସମସ୍ତେ ସତର୍କ ରହିବେ, ସଚେତନ ରହିବେ, କିନ୍ତୁ ଏ ଅଘଟଣ ସମସ୍ତଙ୍କ ମନରେ ଦୁଃଖ ଭରି ଦେଇଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦିଲ୍ଲୀପ।